ଶରିଫରେ ଆୟୋଜିତ ହୋଇଛି ଉର୍ଷ ଉତ୍ସବ। ବିଶ୍ୱବ୍ୟାପୀ ପ୍ରସିଦ୍ଧ ଧାର୍ମିକ ତୀର୍ଥସ୍ଥଳୀ, ଯେଉଁଥିରେ ସାରା ବିଶ୍ୱର ଲୋକେ ହଜରତ ଖ୍ୱାଜା ଗରିବ ନୱାଜଙ୍କ ପ୍ରତି ସମ୍ମାନ ପ୍ରକଟ କରନ୍ତି। ରାଜସ୍ଥାନର ଅଜମେର ସ୍ଥିତ ହଜରତ ଖ୍ୱାଜା ମୋଇ ଉଦ୍ଦିନ୍ ହସନ୍ ଚିସ୍ତୀଙ୍କ 813ତମ ଉର୍ଷ ଉତ୍ସବ ଇସଲାମିକ ରଜବ ମାସରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡା ଗ୍ରାମସ୍ଥିତ ଜାମା ମସଜିଦରେ ହଜରତ ଖ୍ୱାଜା ଗରିବ ନୱାଜଙ୍କ ଊର୍ଷ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ମସଜିଦରେ ଇମାମ ହଜରତ ହମଦମ ଶାହିଙ୍କ ଦ୍ୱାରା ଆୟୋଜିତ ଉତ୍ସବରେ ସମଗ୍ର ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ପ୍ରଥମେ ମସଜିଦରେ କୁରଆନ ଖାନି ମିଲାଦର କାର୍ଯ୍ୟକ୍ରମ ହେବା ପରେ ଜୋହାର ଦୁଆ କରାଯାଇଥିଲା। ଏହି ଅବସରରେ ଗ୍ରାମର ବହୁତ ଛୋଟ ପିଲାଙ୍କ ଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଏହି ଦୁଆରେ ସାମିଲ ହୋଇଥିଲେ। ଏହାପରେ ସମସ୍ତଙ୍କୁ ପ୍ରସ୍ତୁତ ହୋଇଥିବା ପ୍ରସାଦ ସମସ୍ତଙ୍କୁ ବଣ୍ଟା ଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଥିଲେ। କଟକ ସଦରରୁ ଅଫସର ଅଲ୍ଲୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।